ଅ ଆ ପଢିବା। ଅ ଆ ଜାଣିଛ?
ଆଜ୍ଞା ଦିଦି।
ହଉ, ତାହେଲେ ଅ ଆଟା ଆମର କୋଉଥିରେ ଯାଉଛି? ସ୍ୱର ବର୍ଣ୍ଣରେ ଯାଉଛି। ଆମେ ସ୍ୱର ବର୍ଣ୍ଣରେ ଆମେ ଯେତିକିଟା ଏବେ ପଢିବା। ସ୍ୱର ବର୍ଣ୍ଣରେ ଯେମିତି ଅ, ଆ, ହସଇ, ଦୀର୍ଘଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ ହେଲା। ତାହେଲେ ଏତିକ ହଉଛି କୋଉଥିରେ? ସ୍ୱର ବର୍ଣ୍ଣରେ। ତାହେଲେ ମୁଁ ତମ ସମସ୍ତଙ୍କୁ ଚିହ୍ନଉଛି। ଏଇଟା କଣ? ଅ। ଏଇଟା କଣ? ଆ। ଏଇଟା ହସଇ। ଇଏ ଦୀର୍ଘଇ। ଏଟା ହସଉ। ଏଟା ଦୀର୍ଘଉ। ରୁ, ଏ, ଐ, ଓ, ଔ। ସେଇଭଳି ମୁଁ ତମକୁ ଡକଉଛି ବ୍ୟଞ୍ଜନ ବର୍ଣ୍ଣରେ। ମାନେ ବ୍ୟଞ୍ଜନ ବର୍ଣ୍ଣରେ ସେମିତି ଆମର କ ପାଖରୁ ଷ୍ଟାର୍ଟ। ମୁଁ ସେମିତି କ ପାଖରୁ ତମକୁ କହିବି। ତାହେଲେ ସମସ୍ତେ ଦେଖ। କ, ଖ, ଗ, ଙ୍ଗ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ଜ। ଏଇଟାକୁ ଆମେ କହିବା ଅନ୍ତସ୍ଥ ଜ। ଏଇଠି ଅନ୍ତସ୍ଥ ଜ, ଏଇଟା ହଉଛି ଆମର ବର୍ଗେଜ ହେଲା। ଏଇଟା ଅନ୍ତସ୍ଥ ଜ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ। ଅନୁସାରେ ବିସର୍ଗ, ଚନ୍ଦ୍ରବିନ୍ଦୁ, ଏତିକି ସବୁ ଆମେ ଅ ଆ ଡାକିଦେଲେ ହେଲା।